ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରୁ। ତ ଆପଣ ଫାଷ୍ଟ ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର କହିବା ଅନୁସାରେ ପିଲାଙ୍କର କ୍ଲାସ୍ ରେଗୁଲାର ଭାବେ ଚାଲୁ ରହିଥିଲା। ଶିକ୍ଷାମନ୍ତ୍ରୀ କହିବା ଅନୁସାରେ ରବିବାର ବି ବନ୍ଦ ରହୁନଥିଲା ସ୍କୁଲ। ତ ଏଥିସହିତ ପ୍ରତ୍ୟେକ ଦିନ ବି କ୍ଲାସ୍ ହେଉଥିଲା, ପିଲାଙ୍କର କିଛି ପାଠପଢ଼ା ମଧ୍ୟ ଆଗେଇ। ତ ଆଜି ମଧ୍ୟ ସେ ଘୋଷଣା କରିଛନ୍ତି ଯେ ଏପ୍ରିଲ ମାସରେ ରବିବାରରେ ସ୍କୁଲ ବନ୍ଦ ରହିବ। ତ ଏନେଇ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଥାଏ। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ନଜର ପକାଇବା। ତେବେ ଆମ ଚ୍ୟାନେଲରେ ଯଦି ବର୍ତ୍ତମାନ ସୁଦ୍ଧା ନୂଆ ଅଛନ୍ତି, ଏମିତି ଯଦି ପ୍ରତ୍ୟେକ ଦିନ ଶିକ୍ଷା ଉପରେ ଏବଂ ଦେଶ ବିଦେଶ ଉପରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଯାହାଦ୍ୱାରା ସବୁଦିନ ଏମିତି ଦେଶ ବିଦେଶ ଅପଡ଼େଟ୍ ସହିତ ଶିକ୍ଷା ଉପରେ ମଧ୍ୟ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଭିଡ଼ିଓ ମାଧ୍ୟମରେ ନଜର ପକାଇବା। ଆସନ୍ତା ଏପ୍ରିଲ ମାସରେ ରବିବାର ଦିନ ସ୍କୁଲରେ ବନ୍ଦ ରହିବ ପାଠପଢ଼ା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପୂର୍ବରୁ ରବିବାର ସ୍କୁଲରେ କ୍ଲାସ୍ କରାଯିବା ନେଇ କୁହାଯାଇଥିଲା। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ସ୍କୁଲ ବନ୍ଦ ରହିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିଲା, ଯାହାଫଳରେ ରବିବାର ସ୍କୁଲରେ କ୍ଲାସ୍ ହେବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ରବିବାର ସ୍କୁଲଗୁଡ଼ିକରେ କ୍ଲାସ୍ କରାଯାଇଥିଲା। ଅନ୍ୟପଟେ ଦଶମ ଶ୍ରେଣୀ ପରୀକ୍ଷା ପାଖେଇ ଆସୁଥିବାରୁ ଏପ୍ରିଲ ମାସରୁ ହିଁ ରିମେଡ଼ିଆଲ କ୍ଲାସ୍ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସ୍କୁଲରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମୁଛି। ପରୀକ୍ଷା ପ୍ରସ୍ତୁତି ପାଇଁ କମ୍ ପିଲାଙ୍କୁ ସ୍କୁଲ ଆସିବାକୁ ମଧ୍ୟ ମନ୍ତ୍ରୀ ସଜାଗ କରିଛନ୍ତି। ଶିକ୍ଷାମନ୍ତ୍ରୀ କହିବା ଅନୁସାରେ ଆଗରୁ ଯେଉଁଭଳି ଭାବେ କ୍ଲାସ୍ ରହୁଥିଲା, ନିୟମିତ ଭାବେ କ୍ଲାସ୍ ରହୁଥିଲା, ସେଥିମଧ୍ୟରୁ ରବିବାରଟି ବଳି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ରବିବାର କ୍ଲାସ୍ ଆଉ ହେବ ନାହିଁ ଏପ୍ରିଲ ମାସଠାରୁ। ତ ଏଇ ରହିଥିଲା ବର୍ତ୍ତମାନ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଥାଏ ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଯାହାଦ୍ୱାରା ସବୁଦିନ ଏମିତି ଦେଶ ବିଦେଶର ଅପଡ଼େଟ୍ ସହିତ ଶିକ୍ଷା ଉପରେ ମଧ୍ୟ ଅପଡ଼େଟ୍ ପାଇପାରିବେ।